ଆରମ୍ଭ କରିବା ଆଜିର ଆଲୋଚନା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ଅନିଲ ବିଶ୍ୱାଳଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି ବିଜୁ ଜନତା ଦଳ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଲା ଏବଂ 27 ବିଧାନସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି, 5 ଲୋକସଭା। ବାକି କେବଳ ବାଲେଶ୍ୱରକୁ ନେଇକରି ଟିକେ ଦ୍ୱନ୍ଦ୍ୱ ରହିଛି ବୋଧହୁଏ, ସେଇଥିପାଇଁ ପରବର୍ତ୍ତୀ ସମୟରେ ବୋଧହୁଏ ଏହା ଘୋଷଣା କରାଯିବ। ଏ ତାଲିକା କେତେ ସନ୍ତୁଳିତ ଆପଣଙ୍କୁ ଲାଗୁଛି? ଖାସ କରି ଟିକେ ବିଧାନସଭା କ୍ଷେତ୍ରରେ ପ୍ରଥମେ ଆପଣଙ୍କ ଆନାଲିସିସ୍ ଜାଣିବାକୁ ଚାହିଁବି, ତାପରେ ଲୋକସଭାକୁ ଯିବା।
ମୁଁ ଯାହା ଦେଖୁଛି, ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ, ବିଜେଡି ବିଧାନସଭା ବିଷୟରେ ବହୁତ ସତର୍କତା ସହିତ ପ୍ରାର୍ଥୀ ଦେଇ ଦେଉଛି, ଯେଉଁଟା ଲୋକସଭା କ୍ଷେତ୍ରରେ ନାହିଁ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖିବେ, ବିଧାନସଭା କ୍ଷେତ୍ରରେ ବିଜେଡି ଅଧିକ ସତର୍କତା ସହିତ ପ୍ରାର୍ଥୀ ଦେଉଛି। ପ୍ରଥମ ଥର ଯେଉଁ 72 ଦେଇଥିଲେ, ଆପଣ ଦେଖୁଛନ୍ତି ଦଳର ଯେଉଁମାନେ ଏଷ୍ଟାବ୍ଲିଶ ଲୋକମାନେ ତାଙ୍କୁ ଦେଇଥିଲେ ବା ଯେଉଁଠି କାଟିଥିଲେ ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ।
ଆଜ୍ଞା।
ତେଣୁ ଚିକିଟି ତାଙ୍କୁ କାଟିଲେ, ତାଙ୍କ ପୁଅକୁ ଦେଇଥିଲେ, ବା ଯେଉଁଠି କାଟିଥିଲେ ତାଙ୍କ ପିଲାଙ୍କୁ ଦେଇଥିଲେ। ଆଜି ମଧ୍ୟ ବି ଦେଖନ୍ତୁ, ଆଜି ମଧ୍ୟ କିଛି ବିଧାୟକଙ୍କର ଟିକେଟ୍ କଟିଛି, କିନ୍ତୁ ଦେଖନ୍ତୁ ପ୍ରତାପ ଜେନାକୁ କାଟିଲେ, କିନ୍ତୁ ପ୍ରତାପ ଜେନାଙ୍କ ଜାଗାରେ ଆସିଲେ ତାଙ୍କ ପୁଅ ଆସିଲା। ଆପଣ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରନ୍ତୁ, ଆଜି ଜଗତସିଂହପୁରରେ ବିଜୟ ଶଙ୍କରକୁ କାଟିଲେ, ବିଜୟ ଶଙ୍କରକୁ କାଟିକି କାହାକୁ ଆଣିଲେ? ଯାହାକୁ ଆଣିଲେ, ମୁଁ ଭାବୁଛି ଚିରଞ୍ଜୀବ ବିଶ୍ୱାଳ ଯେଉଁ ଯୋଗ ଦେଇଛନ୍ତି, ସେ ଭୋଇ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳଙ୍କର ଲୋକ।
ହୁଁ
ତାହେଲେ କଂଗ୍ରେସର ଗୋଟା ପକ୍ଷରେ ଦୃଷ୍ଟି ଦେଉଛନ୍ତି, କଂଗ୍ରେସର ଯେଉଁଠି କିଛି ଶକ୍ତି ଅଛି ତାକୁ କ୍ଷୁଣ୍ଣ କରିବା ଦିଗରେ ଯାହା ଦରକାର କରୁଛନ୍ତି। ଆଉ କେତେକ ଜାଗାରେ ମଧ୍ୟ ତାଙ୍କର ବିଧାନସଭା ପ୍ରାର୍ଥୀକି ଯେଉଁଟା ଆଣିବା ପାଇଁ କେଉଁଠି ଦରକାର। କିନ୍ତୁ ଆପଣ ଲେଖନ୍ତୁ, କେତେ ଗୁଡ଼ାକ ଆସନରେ ଆପଣ ଦେଖିବେ ପୁରା ଆଣିଛନ୍ତି ଯେମିତି ଭାବରେ ତାଙ୍କର ଯେଉଁ ସନ୍ତୁଳିତ ଅବସ୍ଥା କଷ୍ଟ। ଆଜି ଗୁଡ଼ାଏ ତଥାପି ବିଧାନସଭା ଆସନ ସେମାନେ ଦେଇପାରିନାହାନ୍ତି। ଯେମିତି କହିଲେ କେବଳ ବାଲେଶ୍ୱରକୁ ଛାଡ଼ିଦେଲେ ଆଉ ସବୁ ଲୋକସଭା ଆସନ ଦେଇଦେଲେଣି, କିନ୍ତୁ ବିଧାନସଭା କ୍ଷେତ୍ରରେ ଆହୁରି ଗୁଡ଼ିଏ ଆସନ ଆହୁରି ବାକି ଅଛି।
ହୁଁ
ଏ ସବୁଯାକ ମିଶାଇଲା ପରେ ଆହୁରି ମଧ୍ୟ ପ୍ରାୟ 1/3 ଆସନ ତଥାପି ମଧ୍ୟ ବି ଦଳ ଦେବାକୁ ବାକି ଅଛି।
ସାର୍, ଶ୍ରୀଯୁକ୍ତ ରବି ଦାସ, କେଉଁ କେଉଁ କ୍ଷେତ୍ରରେ ବିଜୁ ଜନତା ଦଳ ରିସ୍କ ବି ନେଇପାରେ?
ତ ସେଠି ତାମାନେ କିଛି କେଉଁଠି ଅଛି ବିଧାନସଭା କ୍ଷେତ୍ରରେ ସେମାନେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି।
ଏବଂ ଯେମିତି ମାହାଙ୍ଗା ହଉ, ତିର୍ତ୍ତୋଲ ହଉ, ଏଠି ଆଉ ଦଳ ବେଶୀ ରିସ୍କ ନେବାକୁ ଚାହିଁଲାନି, କିନ୍ତୁ ଜୁନାଗଡ଼ରେ ଦଳ ରିସ୍କ ନେଇଛି, ନୟାଗଡ଼ରେ ଦଳ ମଧ୍ୟ ରିସ୍କ ନେଇଛି, ପୋଲସରାରେ ଦଳ ରିସ୍କ ନେଇଛି। ଯେଉଁମାନେ ବିବାଦୀୟ ନେତା ବା ମନ୍ତ୍ରୀ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଗଲା, କିନ୍ତୁ ତିର୍ତ୍ତୋଲ ଏବଂ ମାହାଙ୍ଗା ଏଠି ଟିକେ ଦଳ ମାପି ଚୁପି ପଦକ୍ଷେପ ନେଇଛି, ସେଠି ବିଲକୁଲ ରିସ୍କ ନିଆଯାଇନି।
ଏଠି ତ ଭାବିଛୁ, ଆପଣ ଦେଖନ୍ତୁ ପ୍ରଥମ ଦଫାରେ ଯେଉଁ 72 କଲେ ସେଥିରେ ବିଶେଷ ବଡ଼ ଧରଣର କିଛି ପରିବର୍ତ୍ତନ କଲେ ନାହିଁ। ଏପରି ଦେଖନ୍ତୁ ନିଆଳିରେ ପ୍ରମୋଦ ମଲ୍ଲିକଙ୍କୁ ଦିଆଗଲା, ଯଦି ତାଙ୍କୁ 80 ବର୍ଷ ହେଲାଣି, ସେଠି ଗୋଟେ ସମସ୍ତେ ଭାବୁଥିଲେ ସେଟା ପରିବର୍ତ୍ତନ ହେବ, କଲେ କରିପାରିଲେ କି?
ଆଜ୍ଞା।
କରିପାରିଲେନି। ଜୁନାଗଡ଼ ଆପଣ ଯେମିତି କହିଲେ କ୍ୟାପ୍ଟେନ୍ ମିଶ୍ରଙ୍କୁ ଦେଲେ, କାହିଁକିନା ସେଥିରେ ଦେଖନ୍ତୁ କାହାକୁ ଯେଉଁ ପ୍ରଥମ ଦଫାରେ ଦେଇଛନ୍ତି, କାହାକୁ ବିଶେଷ ଧରଣର ଏଷ୍ଟାବ୍ଲିଶମେଣ୍ଟକୁ ନଷ୍ଟ କରିବେ ନାହିଁ।
ହୁଁ
ଏବଂ ବିଜେଡ଼ିର ଗୋଟେ ବର୍ତ୍ତମାନ ମୁଁ ଦେଖୁଛି, ଏଇ ଯେଉଁ ଆମେ ଭାବୁଥିଲେ ଗୋଟେ ବିଜେଡ଼ି ଗୋଟେ ଟ୍ରାନଜିସନ୍ ଷ୍ଟେଜ୍ରେ ଅଛି ବୋଲି, ଆମେ ଯାହା ଆଗରୁ ମଧ୍ୟ ବହୁବାର ବି ଆଲୋଚନା କରିଛେ।
ହୁଁ
ଆପଣ ଦେଖିବେ ସେ ଯେମିତି ଟ୍ରାନଜିସନ୍ ଷ୍ଟେଜ୍ରେ ଦଳର କ୍ଷତି ନହେବ ବିଧାନସଭା କ୍ଷେତ୍ରରେ, ସେଇ ପରିବାର ଲୋକଙ୍କୁ ଆଣୁଛନ୍ତି, ଯେଉଁଠି ବଦଳାଉଛନ୍ତି ସେଇ ପରିବାର।
ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ରବି ଦାସ ଯେ 2014 ମସିହାରେ ପାଖାପାଖି 35 ଟିକେଟ୍ କଟାଯାଇଥିଲା।
ଦେଖନ୍ତୁ ମୟୂରଭଞ୍ଜରେ ରାଜକିଶୋର ଦାସଙ୍କୁ କାଟିଲେ, ତାଙ୍କ ପତ୍ନୀଙ୍କ ରାଜକିଶୋର ଦାସଙ୍କୁ କଟିଗଲେ, ତା ପତ୍ନୀଙ୍କ।
2019ରେ ବୋଧେ ମୋର ଯାହା ମନେ ପଡୁଛି 42 ବିଧାନସଭା ପ୍ରାର୍ଥୀଙ୍କର ଟିକେଟ୍ କଟାଯାଇଥିଲା। ଏଥର କିନ୍ତୁ ବହୁ ବିଧାୟକଙ୍କର ଟିକେଟ୍ କଟୁନାହିଁ, ସେମିତି ଏକ ସଂକେତ ଦେଉଛି କି ବିଜୁ ଜନତା ଦଳ? ବିଶେଷ ଭାବରେ ଅସନ୍ତୋଷକୁ ସୃଷ୍ଟି କରିବାକୁ ସୁଯୋଗ ଦିଆଯିବ ନାହିଁ।
ଏକ୍ଜାକ୍ଟଲି, କାହିଁକି ସେ ଏକ୍ଜାକ୍ଟ ଦିଆହେଉନି। କିନ୍ତୁ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସର ଯେଉଁଠି କିଛି ଶକ୍ତି ଥିଲା, ଯେଉଁଠି ଜନାଧାର ଥିଲା, ସେ ଜନାଧାରଟାକୁ ମୁଁ ଅନେକ ଅଂଶରେ ଚେଷ୍ଟା କରିଛନ୍ତି ତାକୁ ନଷ୍ଟ କରିଦେବା ପାଇଁ।
ହୁଁ ହୁଁ
ମୁଁ ଦେଖନ୍ତୁ କଟକ, ଆପଣ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଠୁ ନେଇକି ଏଇ ଯେଉଁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଯାହାକୁ କରାଗଲା, ସେ କ'ଣ, ସେ କଂଗ୍ରେସରେ ବହୁତ ଦିନ ଧରି ଥରେ, ସେ କେବେ ଲୋକସଭା ପ୍ରାର୍ଥୀ ବୋଲି ଜୀବନ କଳ୍ପନା ହିଁ କରିନଥିଲେ, କିନ୍ତୁ ତାଙ୍କୁ ଆଣି ଲୋକସଭା ପ୍ରାର୍ଥୀ କରିଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଟଲିଷ୍ଟ ଟିଟଲାଗଡ଼ ବିଧାନସଭା ଆସନରେ ତାଙ୍କ ପ୍ରାର୍ଥୀ ଜିତିବାରେ ଆଉ କିଛି ଅସୁବିଧା ହେବନି, ସେ ବାଟ କରିଛନ୍ତି।
ହୁଁ ହୁଁ
ଆପଣ ସବୁ କ୍ଷେତ୍ରରେ ଯଦି ଦେଖିବେ, ଆଙ୍କର ଏଣ୍ଟାୟାର ଇଏ ହେଉଛି ବିଧାନସଭା ଆସନ ଗୁଡ଼ାକୁ ସୁରକ୍ଷିତ କରିବା ପାଇଁ କ'ଣ କ'ଣ ଦରକାର ସେ ଅନୁସାରେ କାମ କରୁଛନ୍ତି ଏମାନେ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଉପସ୍ଥିତ ଅଛନ୍ତି।
ଏବଂ ତାଙ୍କର ଯାହା ମୁଁ ଭାବୁଛି, ଯେଉଁଟା ପାଣ୍ଡିଆନ କହିଥିଲେ ଦିଲ୍ଲୀରେ ଯେ ଲୋକସଭା ବିଧାନ।
ବିଜୁ ଜନତା ଦଳ ଯେଉଁ ତାଲିକା ଆଣିଛି ସେଥିରେ ଖାସ କରି ବିଧାନସଭା କ୍ଷେତ୍ରରେ ଯଦି ଚିନ୍ତା କରାଯାଏ, ରବି ଦାସଙ୍କ ଅଭିଜ୍ଞତା ଏବଂ ଅନୁଭୂତି କହୁଛି ଯେ ବଡ଼ ବାଲାନ୍ସଡ ଏବଂ ସନ୍ତୁଳିତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି ଏବଂ ଆପଣଙ୍କ ଦଳର ନେତା ଯେଉଁମାନେ ଦଳରେ ଆସି କିଛି ଦିନ ପୂର୍ବରୁ ଟିକେଟ୍ ପାଉଛନ୍ତି ସେମାନଙ୍କୁ ମଧ୍ୟ ଦଳ ସୁଯୋଗ ଦେଲା, ଯେମିତି ଅଧିରାଜ ପାଣିଗ୍ରାହୀ, ଯେମିତି ସୁରେନ୍ଦ୍ର ସିଂ ଭୋଇ, ଆଗକୁ ହୁଏତ ଗଣେଶ୍ୱର ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଗଲାଣି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ମୋତେ ତ ଗୋଟିଏ କଥା ଖାଲି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବର୍ଷର ତଥାକଥିତ ସୁଶାସନ ପରେ ଏବଂ ତଥାକଥିତ ମାନେ ଯେଉଁଟା ସେମାନେ ବହୁତ ପ୍ରଚାର କରୁଛନ୍ତି ଯେ ଆମେ ବହୁତ ଶକ୍ତିଶାଳୀ ସଂଗଠନ ଗଢ଼ି ତୋଳିଛୁ, କିନ୍ତୁ ସେମାନେ ନିଜ ଦଳ ଭିତରୁ କ୍ୟାଣ୍ଡିଡେଟ୍ ପାଉନାହାନ୍ତି।
ଆଜ୍ଞା, ଆଜ୍ଞା,
ସେମାନେ ଅନ୍ୟ କ୍ୟାଣ୍ଡିଡେଟ୍ ଯାହାକୁ କାଲି ଯାଏ ସେମାନେ ଦୁର୍ବଳ ବୋଲି କହୁଥିଲେ, କାଲି ଯାଏ ଯାହାକୁ ଅଣଦେଖା କରୁଥିଲେ ବା ତାଙ୍କୁ ତାତ୍ସଲ୍ୟ କରୁଥିଲେ, ଆଜି ସେଇମାନଙ୍କୁ କୂଳରେ ବସଉଛି। ତ ଏଟା ଜଣାପଡ଼ୁଛି ଯେ ପୁରା ସ୍ପଷ୍ଟ ଦିଶୁଛି ତାଙ୍କର ଅସହାୟତା ଏବଂ ତାଙ୍କର ଯେଉଁ ତଥାକଥିତ ଦାବି, ଏ ଦାବି ଯେ କେତେ ଅସାର, ଭିତ୍ତିହୀନ, ଫମ୍ପା, ତାହା ହିଁ ପ୍ରମାଣିତ କରୁଛି।
କିନ୍ତୁ ଆପଣଙ୍କ ନେତାମାନଙ୍କର ବ୍ରାଣ୍ଡ ଭ୍ୟାଲୁ ଅଛି, ଏ କଥାକୁ ଆପଣ ଏବେ ହୃଦବୋଧ କରୁଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର ଗୋଟିଏ ଦଳର ଯେଉଁ ଆଦର୍ଶ ବା ଆଭିମୁଖ୍ୟ ଅଛି ସେଥିନେଇ ତାର ଅଙ୍ଗୀକାରବଦ୍ଧତା ଓ ସ୍ପଷ୍ଟତା ଥାଏ, ସେ ପର୍ଯ୍ୟନ୍ତ ତ ସିଏ ନିଜ ଦଳ ପାଇଁ ନିଶ୍ଚିତ ଭାବରେ ଆସେଟ୍।
ହଁ, ହୁଁ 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 ହୁଁ
କିନ୍ତୁ ଦି ମୋମେଣ୍ଟ ଆପଣ ଯଦି କହିବେ ଆପଣଙ୍କ ଭିତରେ ପ୍ରତ୍ୟୟ ହିଁ ନାହିଁ, ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ଏତେ ଲୋ ଯଦି ଚାଲିଯାଉଛି ଏବଂ ଆପଣ ଯଦି ଗୋଟେ ଚାହାନ୍ତି କେବଳ ମୁଁ ଜିତିଲେ ହେବ ନହେଲେ ନାହିଁ, ଥରେ ଦୁଇଥର ତିନିଥର ଚାରିଥର ଯେଉଁମାନେ ହେଇସାରିଛନ୍ତି ସେମାନଙ୍କର ଯଦି ଏମିତି ଅତୃପ୍ତ ଆତ୍ମା ବାଲା ଘୁରି ବୁଲିବେ ଆଉ ସବୁବେଳେ କହିବେ ଯେ ମୋର ହେବା ଦରକାର, ତେଣୁ ମୋର କୌଣସି ବିଚାରଧାରା ସହିତ ସମ୍ପର୍କ ନାହିଁ, ତେଣୁ ମାଙ୍କଡ଼ ଭଳି ଖପ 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 ଏସବୁ ଡେଇଁବି, ତାହେଲେ ହୁଏତ ସେମାନେ ରାଜନୀତି ଯେଉଁ ନିର୍ବାଚନରେ ଜିତି ଯାଇପାରନ୍ତି, କିନ୍ତୁ at the end of the day
ହୁଁ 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 ଆପଣ ତ ଇକୋନୋମିକ୍ସକୁ, ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ତ ବି ଇକୋନୋମିକ୍ସକୁ ପଢ଼ିଥିବେ ଯେ human wants are always unlimited, ଏ କଥାକୁ ଆପଣ ତ ବି ସ୍ୱୀକାର କରୁଥିବେ ନା?
ନା।
ତେଣୁ ଯେକୌଣସି ପ୍ରାର୍ଥୀ ତା ଭିତରେ ଯଦି ଦୁଇ ଚାରି ଥର ସେ ନିର୍ବାଚନରେ ପରାଜୟ ବରଣ କରୁଛି, ତା ପାଖରେ ଏକମାତ୍ର ବିକଳ୍ପ ହେଉଛି ଯେ ସେ ବିଜୁ ଜନତା ଦଳର ଟିକେଟଟା ପାଇବ ଏବଂ ଅପେକ୍ଷାକୃତ ସେ ନିଜକୁ ସୁରକ୍ଷିତ ମନେ କରିନେବ। ସେଇଥିପାଇଁ ବୋଧହୁଏ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ମଧ୍ୟ କିଛି କିଛି ନେତା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସେମାନଙ୍କ ପାଇଁ last destination and only destination.
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଚିତ୍ର ଏବଂ ଚରିତ୍ରମାନଙ୍କୁ ଆମେ ଦେଖୁଛେ, ଏମାନେ ଗୋଟେ ସୁବିଧାବାଦର ଗୋଟେ ନିକୃଷ୍ଟ ନମୁନା ତିଆରି କରୁଛନ୍ତି ସୁବିଧାବାଦୀ ରାଜନୀତି।
ହଁ, politics is all about that, sir.
ନାଇଁ, ଶୁଣନ୍ତୁ, ଏବଂ ଆପଣ ଅର୍ଥନୀତିର କଥା କହୁଥିଲେ, ମୁଁ ଅର୍ଥନୀତିରେ ସେଟା ମଧ୍ୟ ପଢ଼ିଛି ଏବଂ ଅର୍ଥନୀତିରେ ଆର କଥାଟା ମଧ୍ୟ ପଢ଼ିଛି, ଲ ଅଫ୍ ମାର୍ଜିନାଲ ୟୁଟିଲିଟି।
ହଁ ହଁ
ତେଣୁ ଆପଣ କେତେ ଥର ଡେଇଁବେ ଆଜ୍ଞା, କେତେ ମିଠା ଖାଇବେ, ତାର ତ ଗୋଟେ ଲିମିଟେସନ ରହିବା କଥା, ତାର ଗୋଟେ ତ ସୀମାବଦ୍ଧତା ରହିବା ଦରକାର।
ହଁ ହୁଁ ହୁଁ ହୁଁ
ଗୋଟେ ଗୋଟେ ବ୍ୟକ୍ତି ପାଞ୍ଚ ପାଞ୍ଚ ଥର କଣ୍ଟିନ୍ୟୁଅସଲି କନଜିକ୍ୟୁଟିଭଲି ହାରିଲା ପରେ ବି ତଥାପି ଯଦି ତାଙ୍କର ମୋହ କ୍ଷମତା ଲୋଭ ପୁରୁନି, ଚୌକି ନିଶା ଆସନ ଲୋଭ ଛାଡ଼ୁନି, ତାହେଲେ ସେମାନଙ୍କୁ ମଧ୍ୟ ଲୋକ ଆଜି ଯେଉଁମାନେ ଭୋଟ ଦେଇଦେଉଛନ୍ତି ଭାବପ୍ରବଣତାର ଶିକାର ହେଇକରି ଭାସି ଯାଉଛନ୍ତି, ସେମାନେ ସେ ଭାବପ୍ରବଣତାରେ ଭାସିବା ପୂର୍ବରୁ ଥରୁଟେ ନିଜର ଆତ୍ମାକୁ ବିବେକକୁ ପଚାରିବା ଦରକାର।
ହୁଁ ହୁଁ ଖୁବ୍ କମ୍ ଲୋକ ଏମିତି ଥିବେ, ଖୁବ୍ କମ୍ ଲୋକ ଏମିତି ଥିବେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ତ ଏତେ ଭଲ ରାଜନୀତିକୁ ବୁଝନ୍ତି, ଖୁବ୍ କମ୍ ଲୋକ ବୋଧହୁଏ ଏମିତି ରାଜନୀତିରେ ଥିବେ ଭାରତର ବା ଭାରତୀୟ ରାଜନୀତିରେ ଯେଉଁମାନେ କ୍ଷମତା ପାଇଁ ରାଜନୀତିକୁ ଆସିନାହାନ୍ତି।
କିଛି ତ ଲୋକ ଅଛନ୍ତି ନା, ଆପଣ ସ୍ୱୀକାର କଲେ ସେ କମ୍ ଲୋକ। ଶୁଣନ୍ତୁ, ସ୍ମଲ୍ ଯେଉଁ ଛୋଟ ସାପର ବିଷ ବେଶୀ, କମ୍ ଲୋକମାନେ ସ୍ମଲ୍ is always beautiful.
ହଁ ହଁ ହଁ
ଆପଣ କମ୍ ଲୋକ ଅଛନ୍ତି ବୋଲିକିରି ଏ ସିଷ୍ଟମଟାକୁ ପୁରା ପଙ୍କିଳ ପୁରା କଳୁଷିତ କରିବା ପାଇଁ ଯେତେ ଚେଷ୍ଟା ଅପଚେଷ୍ଟା ହେଲେ ମଧ୍ୟ ତା ସଫଳ ହେଇପାରୁନାହିଁ।
ହୁଁ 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 ଅନିଲ, ମାତ୍ର 4-6 ଘଣ୍ଟାରେ ଟିକେଟ୍ ମିଳିଯାଉଛି ଜଣେ ଲୋକଙ୍କୁ। 30, 23 ବର୍ଷ, 20 ବର୍ଷ ଧରି ପାର୍ଟିରେ ରହିକି ଟିକେଟ୍ ମିଳୁନାହିଁ ଏବଂ 4 ବର୍ଷର 4 ଘଣ୍ଟାରେ ସେ ଆସୁରାନ୍ସ ମିଳୁଛି, ଭାଇ ଆପଣ ଆସନ୍ତୁ, ଆପଣଙ୍କ ସାଂଗଠନିକ ଦକ୍ଷତା ଆମେ ପଚାରିବୁନି, ଆପଣଙ୍କ ସଂଗଠନ କେତେ ଦମଦାର ଆମେ ଜାଣିବୁନି, ଆମର ଲୋକ ସମ୍ପର୍କ ଆପଣଙ୍କର କେତେ ଭଲ ଅଛି ତା ବି ଦେବୁନି, ଆପଣ ଆସନ୍ତୁ ତ ତାପରେ ନିଅନ୍ତୁ ଟିକେଟ୍ ଏବଂ ଜିତିକି ଦେଖାନ୍ତୁ ଏବଂ ଦଳ ମଧ୍ୟ ସହଯୋଗ କରିବ। ସେଇଥିପାଇଁ ଆପଣଙ୍କ ଭିତରେ ମଧ୍ୟ ଆସ୍ପିରେସନ୍ ଆସିବ, ଭାଇ ଦଳ ମୋତେ ଏତେ ସୁଯୋଗ ଦେଉଛି, ମୁଁ କାହିଁ ନ ଯିବି? 4 ଘଣ୍ଟା 6 ଘଣ୍ଟାରେ ଟିକେଟ୍ ମିଳିଯାଉଛି ଏବଂ ତା ବି ବିଜୁ ଜନତା ଦଳର।
ସେଇଟା ହିଁ ଦର୍ଶାଉଛି ଯେ ବିଜୁ ଜନତା ଦଳ ବାସ୍ତବରେ କୋଉ ଜାଗାରେ ଅଛି।
ହଁ,
ଏକରେ ତ ସେମାନଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ଦ୍ୱିତୀୟତଃ ନିର୍ବାଚନ ପରାଜୟର ଭୟ ଘାରୁଛି।
ହୁଁ
ଯୋଉ କଥା
ନା, ଯୋଗ୍ୟତାକୁ ସେ ପରଖି ପାରୁଛନ୍ତି।
ନାଇଁ, ସେଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଉ କଥାଟି କହୁଥିଲେ ଯେ ବିଜୁ ଜନତା ଦଳ ବହୁତ କସରତ କରିକି ବହୁତ କସସଲି ଟିକେଟ ପ୍ରସ୍ତୁତ କରିଛି, ଆମକୁ ସେଟା ଲାଗୁନାହିଁ। ମତେ ତ ଲାଗୁଛି ଏଇଟା 2019 ନିର୍ବାଚନର କପି ପେଷ୍ଟ ଟିକେଟ ଏଠି ଦିଆଯାଇଛି। ବହୁତ ସିଲେକ୍ଟିଭ ଜାଗାରେ, ଯୋଉଠି ପ୍ରତାପ ଜେନାଙ୍କ ଭଳି ଜାଗାରେ ବହୁତ ଆଲିଗେସନ ତାଙ୍କ ନାଁରେ ଥିଲା, ମାମଲା, ଅପରାଧିକ ମାମଲା ଥିଲା, ମର୍ଡର କେସ୍ ଥିଲା, ତାଙ୍କ ପୁଅକୁ ଦିଆହେଇଛି। ସେଇଭଳି କେତୋଟି ଆଇସୋଲେଟେଡ ଜାଗା ଛାଡ଼ିଦେଲେ ବାକି ଜାଗାରେ ଟିକେଟ କପି ପେଷ୍ଟ ହେଇଛି। ଏବଂ ଆପଣ ଯୋଉ କଥା କହୁଥିଲେ,
ଦେଖନ୍ତୁ ଅନିଲ, ମୁଁ ଟିକେ ଆପଣଙ୍କୁ ରଖିବି। ଯଦି ଆଜି ମାହାଙ୍ଗା ଏବଂ ତିର୍ତ୍ତୋଲରେ ଟିକେଟ ଦିଆଯାଇଥାନ୍ତା, ତାହେଲେ ଆପଣ ପୋଲସରା କ୍ଷେତ୍ରରେ ଯେମିତି କହିଲେ, ଜୁନାଗଡ଼ କ୍ଷେତ୍ରରେ ଯେମିତି କହିଲେ, ଅରୁଣ ସାହୁଙ୍କ କ୍ଷେତ୍ରରେ ଯେମିତି ନୟାଗଡ଼ରେ ଆପଣ କେମିତି ଟିକେଟ ଦେଇଦେଲେ ବୋଲି କହିଲେ, ଆଜି ସେଇ ସମାଲୋଚନା ଅନିଲ ବିଶ୍ୱାଳ ଏବଂ ଅମିୟ ପାଣ୍ଡବ କରିଥାନ୍ତେ ଷ୍ଟୁଡିଓରେ ବସିକରି।
ଏବେ ବି କରୁଛୁ।
ଆଚ୍ଛା।
ଆମେ ସେତେବେଳେ କରୁଥିଲୁ, ଏବେ ବି କରିବୁ। ଏଇଥିପାଇଁ ସେ ଆଜ୍ଞା ମାହାଙ୍ଗା ଯୋଉ ପ୍ରତାପ ଜେନାଙ୍କ ପୁଅ, ସେ କିଏ କି? ତାଙ୍କର ରାଜନୀତିକ ଦକ୍ଷତା କଣ? ରାଜନୀତି ସଂଗଠନରେ କେତେ ସମୟ ସେ ବିତେଇଛନ୍ତି? He has got the ticket only for his son of Pratap Jena. Pratap ଜେନାଙ୍କ ପୁଅ ବୋଲି ତାଙ୍କୁ ପାର୍ଟି ଟିକେଟ ଦେଇଛି, ଆଉ କିଛି ଯୋଗ୍ୟତା ନାହିଁ। ତେଣୁ ସେଇଠି ପାର୍ଟି, ଆମେ ତ କହିବୁ ପାର୍ଟି ରିପିଟ୍ କଲା ଏଗେନ୍ ପ୍ରତାପ ଜେନାକୁ, ଯାହାଙ୍କ ନାଁରେ ମର୍ଡର କେସ୍ ଅଛି। ତେଣୁ ଯୋଉ ନିର୍ବାଚନରେ ଯୋଉ ଯୋଉ ପ୍ରସଙ୍ଗ ଆସେ, ଏସବୁ ପ୍ରସଙ୍ଗ ମଧ୍ୟ ଏବେ ନିର୍ବାଚନରେ ପ୍ରସଙ୍ଗ ହେବ। ଏବଂ ଯୋଉ କଥା ଆପଣ ଟିକେଟକୁ ନେଉଛନ୍ତି, ଦେଖନ୍ତୁ, ନିର୍ବାଚନରେ ପ୍ରାର୍ଥୀ, ପ୍ରସଙ୍ଗ ଆଉ ପାର୍ଟି। ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିବ, ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ନିର୍ବାଚନ ଲଢ଼ିବ ପାର୍ଟି, ତୃତୀୟରେ ହେଉଛି ଆମର ଟିକେଟ, ଯିଏ ପ୍ରାର୍ଥୀ ହେବେ। ଏବଂ ଯଦି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀତ୍ୱ ଦେଖିବେ, ବିଧାନସଭା ପ୍ରାର୍ଥୀତ୍ୱ ଦେଖିବେ, ଆମେ ଆମର ଆକଳନ ଏବଂ ଗଣମାଧ୍ୟମରେ ମଧ୍ୟ ଆମେ ଯାହା ଶୁଣୁଛୁ, ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ବିଜୁ ଜନତା ଦଳରୁ ଢେର ଆଗରେ।
କିନ୍ତୁ ନିର୍ବାଚନ ସମୟରେ ଯେତେବେଳେ ଭୃଗୁ ବକ୍ସିପାତ୍ର, ପ୍ରକାଶ ବେହେରାଙ୍କ ଭଳିଆ ନେତା ଯାଇକି ସାମିଲ ହେଉଛନ୍ତି ଏବଂ ସେମାନେ ଟିକେଟ ପାଇବାର ଆସୁରାନ୍ସ ବି ପାଇଛନ୍ତି ଏବଂ ଜଣେ ଟିକେଟ ତ ପାଇ ବି ସାରିଲେଣି, ଇଏ ଗୋଟେ ମେଜର ସେଟବ୍ୟାକ୍ କି ନାହିଁ ଭାରତୀୟ ଜନତା ପାର୍ଟି ପାଇଁ?
ନିହାତି ଭାବରେ ଯଦି ନିର୍ବାଚନ ପୂର୍ବରୁ ଜଣେ ଆମର ବରିଷ୍ଠ ନେତୃତ୍ୱ ଦଳ ଛାଡୁଛନ୍ତି, ଏଇଟା ଆମ ପାଇଁ ଚିନ୍ତାର କଥା। କିନ୍ତୁ ମୁଁ ଯେମିତି କହିଲି, ଆମେ ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିବୁ, ପାର୍ଟି ଆମର ସଂଗଠନ ଆଧାରିତ ନିର୍ବାଚନ ଲଢ଼ିବୁ, ତୃତୀୟ ହେଉଛି ଆମର ପ୍ରାର୍ଥୀତ୍ୱ। ଏବଂ ଯାହା କଥା କହୁଛନ୍ତି, ଯୋଉ ଦୁଇ ଜଣ ନେତୃତ୍ୱଙ୍କ କଥା କହୁଛନ୍ତି, ତାଙ୍କୁ ଅତୀତରେ ଦଳ ଟିକେଟ ଦେଇଛି, ସେମାନେ ବିଫଳ ହେଇଛନ୍ତି। ତେଣୁ ଯଦି ନିର୍ବାଚନ ପୂର୍ବରୁ ହଠାତ୍ ସେମାନେ ଦଳ ଡିଆଙ୍କୁ ପଳାଉଛନ୍ତି, ମତେ ଲାଗୁଛି ସେମାନେ ମଧ୍ୟ ନିଜେ ଆତ୍ମସମୀକ୍ଷା କରିବା ଦରକାର ଯେ ରାଜନୀତିରେ ଆଇଡିଓଲୋଜି, ପାର୍ଟି ପ୍ରତି କମିଟମେଣ୍ଟ ଏସବୁ ସେମାନେ ଠିକ ଭାବରେ ନିଭେଇଛନ୍ତି ନା ନାହିଁ। ସେ ଅନ୍ୟ ଦଳକୁ ଯାଇଛନ୍ତି, ତାଙ୍କ ଉପରେ କମେଣ୍ଟ କରିବା ଠିକ ନୁହେଁ। କିନ୍ତୁ ଯୋଉ କଥା 2024ର ମହାସଂଗ୍ରାମ ଆପଣ ବିଷୟ ରଖିଛନ୍ତି, ବାସ୍ତବରେ 2024ରେ ମହାସଂଗ୍ରାମରେ ଲୋକ ବଡ଼ ଭୂମିକା ନେବେ ଏବଂ ଯୋଉ ଟିକେଟ ବଦଳିଥିବା ଲୋକମାନଙ୍କର ଚିତ୍ର ଚରିତ୍ର ମଧ୍ୟ ଲୋକ ପରୀକ୍ଷା କରିବେ। ବିଜୁ ଜନତା ଦଳର ସ୍ଥିତି ଆଜି ଦେଖନ୍ତୁ କୋଉଠି। ତିନି ତିନୋଟି ଇନସିଡେଣ୍ଟର ମୁଁ ଉଦାହରଣ ଦଉଛି। ଗୋଟେ ହେଲା ଜଟଣୀ, ଭୁବନେଶ୍ୱର। ଭୁବନେଶ୍ୱର ଲୋକସଭାରେ ଯାହାକୁ ପ୍ରାର୍ଥୀ କଲେ, ସେ ସକାଳେ ଜଏନ୍ କଲେ, ସନ୍ଧ୍ୟାରେ ଟିକେଟ ନେଇଗଲେ, 2:30 ବେଳେ ତାଙ୍କ ଟିକେଟ ଘୋଷଣା ହେଲା। ରିପିଟ୍ ବ୍ରହ୍ମପୁରରେ ହେଲା ଏବଂ ସାଲେପୁରରେ ମଧ୍ୟ ଆଜି ସେ ଘଟଣା ଦେଖିବା ପାଇଁ ମିଳୁଛି, ଯଦିଓ ସାଲେପୁର ଟିକେଟ ଘୋଷଣା ହେଇନାହିଁ ବିଜୁ ଜନତା ଦଳର। ତେଣୁ ଏଇଟା ହିଁ ଦର୍ଶାଉଛି ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଆଜି ବି 24 ବର୍ଷ ଶାସନ ରହିଲେ, ବିକାଶର ବହୁତ ବଡ଼ ବଡ଼ କଥା କହିଲେ, ସବୁ ପରେ ବି they are struggling to get the appropriate candidate. ସେମାନଙ୍କ କନଫିଡେନ୍ସ ତାଙ୍କ ପୁରୁଣା ଲୋକ ଉପରେ ରହୁନାହିଁ।
ଉପଯୁକ୍ତ ପ୍ରାର୍ଥୀ ପାଇବା ପାଇଁ ସଂଘର୍ଷ କରୁଛି କି ବିଜୁ ଜନତା ଦଳ, ଶ୍ରୀଯୁକ୍ତ ରବି ଦାସ? ଆପଣଙ୍କୁ ସେଇଥିପାଇଁ ଲାଗୁଛି କି ଯେମିତି ଅନିଲକୁ ଲାଗୁଛି, ଅବଶ୍ୟ ଅନିଲକୁ ଲାଗିବା ସ୍ୱାଭାବିକ, କାରଣ ସେ ତାଙ୍କର ପ୍ରତିପକ୍ଷ ଦଳ, ଯେ ପ୍ରକୃତରେ ବିଜୁ ଜନତା ଦଳ ସେଇଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ ପାଉନାହିଁ, ତେଣୁ ଆମଠୁ ଯେଉଁ ପ୍ରାର୍ଥୀଙ୍କୁ ନେଉଛି, ଯାହାଙ୍କ ପାଖରେ ଟିକେ ମାତ୍ର ସାମର୍ଥ୍ୟ ଦକ୍ଷତା ଦେଖୁଛି, ତାଙ୍କୁ ଟିକେଟ୍ ଦେଉଛି ଏବଂ ନିର୍ବାଚନରେ ଜିତିବାର ପ୍ରତିଶ୍ରୁତିଟି ଦେଉଛି। ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା ଅନିଲ ବିଶ୍ୱାଳ ଏବଂ ଅମିୟ ପାଣ୍ଡବ ମଧ୍ୟ ସେଇ କଥା ଆଗାମୀ ସମୟରେ ଉଠେଇବେ ଯେ ବିଜୁ ଜନତା ଦଳ 24 ନିର୍ବାଚନରେ ଟିକେ ସଂଘର୍ଷ କରୁଛି ଯୋଗ୍ୟ ପ୍ରାର୍ଥୀଙ୍କୁ ଖୋଜିକି ପାଇବା ପାଇଁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଯେଉଁ ପ୍ରାର୍ଥୀମାନେ ଯାଉଛନ୍ତି ସେମାନଙ୍କୁ ଅଚାନକ ଭାବରେ ଟିକେଟ୍ ମିଳିଯାଉଛି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଏ ଦୃଶ୍ୟ ଗୋଟିଏ ଦେଖାଯାଉଛି। କିନ୍ତୁ ଆପଣ ମଧ୍ୟ ବିଜେପି ମଧ୍ୟ ବିଜେଡ଼ିରୁ ଯେଉଁମାନେ ଯାଇଛନ୍ତି ତାଙ୍କୁ ମଧ୍ୟ ଟିକେଟ୍ ଦେଇନି କି? ଦେଇଛି। 8 ଜଣଙ୍କୁ ସେମିତି ମଧ୍ୟ ଲୋକ ଟିକେଟ୍ ଦେଇଛି, ଯେଉଁମାନେ ବିଜେଡ଼ିରୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। କଥା ହେଉଛି ବିଜେଡି, ମୁଁ କହିଲି ଯେ ଏଥର ଗୋଟେ ଟ୍ରାନଜିସନ୍ ଫେଜ୍ରେ ବିଜେଡି ଅଛି, ଏଇଟା ସମସ୍ତେ ସ୍ୱୀକାର କରିବେ। ଆପଣ ଦେଖନ୍ତୁ ତା ଭିତରେ ସେମାନେ କ'ଣ କରୁଛନ୍ତି। ମୁଁ କହିଲି କଂଗ୍ରେସର ଯୋଉଠି ଯୋଉଠି ଟିକେ ଶକ୍ତି ଥିଲା, ସେ ଶକ୍ତି ଭିତରୁ କିଛି ନିଜ ଦଳକୁ ଆଣୁଛନ୍ତି, କିନ୍ତୁ ଦଳ ଭିତରେ ଗୋଟେ ସେକେଣ୍ଡ ଜେନେରେସନ୍ ଅଫ୍ ଲିଡରସିପ୍ ମଧ୍ୟ ସୃଷ୍ଟି ହେଉଛି। ପିଲାମାନେ ତା ପିଲାମାନେ ତା ଥିଲେ ଯେଉଁମାନେ ତାଙ୍କ ପିଲାମାନେ, ପୂର୍ବରୁ ଯେମିତି ନଳିନୀ ମହାନ୍ତିଙ୍କ ପୁଅ ଆସିଛନ୍ତି, ବିଜୟ ମହାପାତ୍ରଙ୍କ ପୁଅ ଯାଇଛନ୍ତି। ଆପଣ ଯଦି ପୁରା ଦେଖିବେ, ଗୋଟେ ସେକେଣ୍ଡ ଜେନେରେସନ୍ ଲୋକମାନଙ୍କୁ ଚାରିଆଡ଼େ ଗୋଟେ ପ୍ରସ୍ତୁତ କରାଯାଉଛି। ଏବଂ ବିଧାନସଭାଟାକୁ ଯଦି ଦଳ ଯେହେତୁ ଗୁରୁତ୍ୱ ଦେଉଛି, ଆପଣ ଯେଉଁ ପ୍ରାର୍ଥୀ ତାଲିକାକୁ ଦେଖନ୍ତୁ, ଆପଣ ପ୍ରାର୍ଥୀ ତାଲିକା ଦେଖିଲେ ଜାଣିବେ ଯେ ବିଜେପି ଲୋକସଭା ପ୍ରାର୍ଥୀତ୍ୱରେ ଯେତିକି ଭଲ, ମାନେ ଯେକୌଣସି ଲୋକ କହିବ ବେଟର କ୍ୟାଣ୍ଡିଡେଟ୍ସ ଦାନ୍ ବିଜେଡି।
ହୁଁ
କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ, ବିଜେଡିର ମୁଁ ଭାବୁଛି ବିଧାନସଭା କ୍ଷେତ୍ରରେ they have better candidates ଯଦି କହିପାରିବି, କାହିଁକିନା ସ୍ଥିତିকে ନେଇ ମୁଁ କହୁଛି।
ଆଜ୍ଞା।
ଲୋକସଭା କ୍ଷେତ୍ରରେ ଯେମିତି ବିଧାନସଭା ଗୋଟେ BJD BJP candidates are looking better, ୟାଙ୍କର ବିଧାନସଭା କ୍ଷେତ୍ରରେ ଦେଖିବେ ବିଜେପିର ସେଇ ସେମାନେ କସସଲି ଯାଉଛନ୍ତି, କାରଣ ତାଙ୍କୁ ସାହାଯ୍ୟରେ ସରକାର ଗଠନ କରିବା ଦରକାର, ଷଷ୍ଠ ଥର ସରକାର କରିବେ।
ହୁଁ ହୁଁ ଆଜ୍ଞା।
ଏମାନେ ଚାହୁଁଛନ୍ତି ସରକାର ପରିବର୍ତ୍ତନ କରିବେ।
ହୁଁ
ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁ ଦରକାର, ଏମାନେ ମଧ୍ୟ ଯେଉଁଥର ମାନେ ତିନିଥର ହାରିଛନ୍ତି ଲୋକ ମଧ୍ୟ ବିଜେପି କ'ଣ ଟିକେଟ୍ ଦେଇନି?
ହୁଁ
ତିନି ତିନି ଥର ନିର୍ବାଚନ ହାରିଥିବା ଲୋକମାନଙ୍କୁ ଏଥର ମଧ୍ୟ ଟିକେଟ୍ ଦିଆହେଇଛି, ଦେଇଛି, ବହୁ ଜାଗାରେ ଦେଇଛନ୍ତି।
ହୁଁ ଆଜ୍ଞା।
ତେଣୁ ସେଇ ଯେଉଁ ଜିନିଷ ବିଜେପି ସେଇଟାକୁ ଧରିଲା ବେଳେ ଏମାନେ ଏଥରକ ବିଧାନସଭା ଆସନ ହାରିବୁ ନାହିଁ, କୌଣସି ପ୍ରକାର ଆମେ ପୁଣି ଶାସନ କ୍ଷମତା ରଖିବୁ, ସେଇ ଦୃଷ୍ଟିରୁ ଏମାନେ ବହୁତ ସତର୍କତା ଅବଲମ୍ବନ କରୁଛନ୍ତି ମୁଁ ଯାହା ଦେଖିଲି।
ହୁଁ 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 ହୁଁ
କିନ୍ତୁ ଆ ପଛରେ କୌଣସି ନୀତି ଆଦର୍ଶ ନାହିଁ। ନୀତି ଆଦର୍ଶ ହେଉଛି ଆମେ ପୁଣି ଷଷ୍ଠ ଥର କ୍ଷମତା ଦଖଲ କରିବୁ।
ବାଲେଶ୍ୱର ଲୋକସଭା ଆସନ ପାଇଁ ଆପଣଙ୍କ ଆକଳନ କ'ଣ କହୁଛି ଯେ ବାଲେଶ୍ୱର ଲୋକସଭା ଆସନ ପାଇଁ କାହିଁକି ଟିକେଟ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ?
ଏବଂ ଲୋକସଭା କ୍ଷେତ୍ରରେ ଯଦି
ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତାଙ୍କୁ ଅପେକ୍ଷା କରାଯାଇଛି ନା ପ୍ରକୃତରେ ବିଜୁ ଜନତା ଦଳରେ କିଏ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଦଳ ଖୋଜୁଛି?
କଂଗ୍ରେସ ଦଳ ବର୍ତ୍ତମାନ ତାର ବିଧାନସଭା ପ୍ରାର୍ଥୀ ତ ଦେଇନି, ଲୋକସଭା କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀ ଅନେକ ଦେଇନାହିଁ। କିନ୍ତୁ ମୁଁ ଭାବୁନି କଂଗ୍ରେସର ଯେଉଁ ଶକ୍ତି ଥାଏ, ଆପଣ ଯଦି କଂଗ୍ରେସର ଯେତିକି ପ୍ରାର୍ଥୀ ଦେଇଛି ଆପଣ ସେଥିରୁ ଜାଣିପାରିବେ କଂଗ୍ରେସ ସଦର୍ନ ଓଡ଼ିଶା ଉପରେ ତାର କନସେନ୍ଟ୍ରେସନ୍ ଦେଇଛି, ଅନଡିଭାଇଡେଡ୍ କୋରାପୁଟ ଆଣ୍ଡ କଳାହାଣ୍ଡି। କିନ୍ତୁ ଯେଉଁ ଫୋକସ୍ ତାର ଅନ୍ୟ ଅଞ୍ଚଳ ଉପରେ ସେତିକି ନାହିଁ ବର୍ତ୍ତମାନ ମୁଁ ଦେଖୁଛି।
ନାଇଁ, ଗୋଟିଏ ସିଟ୍ ସୁତ ରବିଦାସ, ମୋତେ ବୋଧେ ଠିକ୍ରେ ଶୁଣିପାରିଲେନି ଆପଣ।
କିନ୍ତୁ ବିଜେଡି ଯେହେତୁ କ୍ଷମତା କୌଣସି
ମୁଁ ଟିକେ ବାଲେଶ୍ୱର ଲୋକସଭା ବିଷୟରେ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଗୋଟିଏ ଆସନ ପାଇଁ କାହିଁକି ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରିପାରୁନାହିଁ, ବାଲେଶ୍ୱରରେ କୋଉ ଅଙ୍କ ଛିଣ୍ଡି ପାରୁନାହିଁ? କଂଗ୍ରେସର କୌଣସି ନେତାଙ୍କୁ ଅପେକ୍ଷା କରାଯାଇଛି ନା ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କୁ ଅପେକ୍ଷା କରାଯାଇଛି ନା ବିଜୁ ଜନତା ଦଳରେ କିଏ ଯୋଗ୍ୟ ତାଙ୍କୁ ଖୋଜାଯାଉଛି? କାରଣ ରବୀନ୍ଦ୍ର ଜେନାଙ୍କ ଟିକେଟ ପାଇବା ବୋଧହୁଏ ଗୋଟେ ପରିବାରରୁ ଗୋଟେ ଟିକେଟ, ଏ ସମ୍ଭାବନା ତ ସୃଷ୍ଟି ହେଉଛି ଯେ ନାଇଁ ଭାଇ, ରବୀନ୍ଦ୍ର ଜେନାଙ୍କୁ ଆଉ ଟିକେଟ ଦିଆଯାଇ ନପାରେ।
ରବୀନ୍ଦ୍ରନାଥଙ୍କ ପତ୍ନୀ ଯେହେତୁ ଟିକେଟ୍ ପାଇଛନ୍ତି, ରବୀନ୍ଦ୍ରନାଥଙ୍କୁ ଦେବେ ନାହିଁ ବୋଲି ଗୋଟେ ବାହାରେ ସ୍ଥିର ହୋଇଛି। ତେଣୁ ଯେତେବେଳେ ଖୋଜୁଛନ୍ତି କାହାକୁ ଖୋଜିବେ?
ହୁଁ
ମୁଁ କହିଲି ଯେତେବେଳେ ସେମାନେ ଖୋଜିବେ କଂଗ୍ରେସ ବିଜେଡି, ସେ କଂଗ୍ରେସ ଦଳ ଭିତରୁ କାହାକୁ ଖୋଜିବେ?
ହୁଁ
ସେଠି କଂଗ୍ରେସର ଗୋଟେ ଦ୍ୱନ୍ଦ୍ୱ ଅଛି। ଦେଖନ୍ତୁ, କଂଗ୍ରେସର ବାଲେଶ୍ୱର ଆସନ ନେଇକି କଂଗ୍ରେସ ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଆପଣ ଏଇଟା ଜାଣିଛନ୍ତି।
ହୁଁ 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 ଆଜ୍ଞା।
ସେ ଦ୍ୱନ୍ଦ୍ୱର ଗୋଟେ ଫାଇଦା ସେମାନେ ନେବାକୁ ପଶିଛନ୍ତି, ସେ ସେଇଥିପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି କ'ଣ କଂଗ୍ରେସ ନିଷ୍ପତ୍ତି କରୁଛି, ସେଥିପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ବୋଲି ମୁଁ ଭାବୁଛି।
ହୁଁ ଓକେ। ଅମିୟ ପାଣ୍ଡବ, ବାଲେଶ୍ୱରରେ ପୁଣି ଏକ ଅପେକ୍ଷା ଯେ ଆପଣଙ୍କ ଦଳ ଉପରେ ଆଖି ବିଜୁ ଜନତା ଦଳର, ଏ ଦ୍ୱନ୍ଦ୍ୱରୁ ସେମାନେ ଫାଇଦା ନେଇଯାଇପାରନ୍ତି।
ତା ଭିତରେ ଅନ୍ୟ କୌଣସି କାରଣ ଯାହା ଜଣାପଡ଼ୁନି।
ନାଇଁ ନାଇଁ, ଦ୍ୱନ୍ଦ୍ୱ ତ ବିଜୁ ଜନତା ଦଳର ଦ୍ୱନ୍ଦ୍ୱ ଅଛି କହିବା ମାନେ ସିଧାସଳଖ
ହୁଁ ନା, ଆପଣଙ୍କ ଦଳରେ ବି ଦ୍ୱନ୍ଦ୍ୱ ଅଛି ପ୍ରାର୍ଥୀତ୍ୱକୁ ନେଇକି, କାହାକୁ ଦେବେ ଆପଣ?
ନାଇଁ। ଆମର ତ ସେକେଣ୍ଡ ଫେଜ୍ର ଲିଷ୍ଟ ବାହାରିନି ନା, ତେଣୁ ଆମେ ସେଥିରେ କୌଣସି ସମସ୍ୟା ଅଛି ବୋଲିକି ଆମେ ଭାବୁନାହୁଁ।
ହଁ, ଭାବୁନାହାନ୍ତି। ଆଜ୍ଞା।
ଆମର ସେଥି ନେଇକରି କୌଣସି ସମସ୍ୟା ନାହିଁ, ବହୁତ ସ୍ପଷ୍ଟତା ଅଛି।
ହୁଁ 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 ହୁଁ
ଲିଷ୍ଟ ଯେତେବେଳେ ଆସିବ ଡିକ୍ଲେୟାର ହେଇଯିବ। କିନ୍ତୁ ବିଜୁ ଜନତା ଦଳ ସେ ଦ୍ୱନ୍ଦ୍ୱ ଭିତରେ ଅଛି ମାନେ ତାର ତ ତାର ସାଙ୍ଗଠନିକ ସ୍ଥିତିକୁ ନେଇକରି ନିଜେ ଗୋଟେ ପ୍ରଶ୍ନବାଚୀ ତିଆରି କରାହେଉଛି।
ହୁଁ ହୁଁ
ଯଦି ଆଉଟସୋର୍ସିଂରେ ପୋଚିଂ କରିକିରି ଆପଣ ଅନ୍ୟ ଦଳରୁ କ୍ୟାଣ୍ଡିଡେଟ୍ ଆଣୁଛନ୍ତି ଏବେ on the eve of the election, ତାହେଲେ ଜଣାପଡ଼ୁଛି ଯେ ବାହାରକୁ ଯେତେ କଥା କହିଲେ ମଧ୍ୟ ଭିତରେ ନା କୋଉଠି କୋଉଠି ବିଜେଡ଼ି ଭିତରେ ଗୋଟେ ଭୟ ଅଛି।
ହୁଁ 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 ହୁଁ
ଆଉ ବିଜେଡ଼ି ଭିତରେ ସେଇ ଯେଉଁ ସାଙ୍ଗଠନିକ ସାମର୍ଥ୍ୟ ସେମାନେ କ୍ଲେମ୍ କରୁଛନ୍ତି ସେଇଟା ତାଙ୍କ ପାଖରେ ନାହିଁ।
ହୁଁ ତ ଅମିୟ ପାଣ୍ଡବ, ଜିତିବାର ଜିଦ୍ ଆପଣ ଭଲ ଭାବରେ ବିଜୁ ଜନତା ଦଳକୁ ବୁଝିଛନ୍ତି ମୋ ଠାରୁ ମଧ୍ୟ। ବିଜୁ ଜନତା ଦଳର ଜିତିବାର ଜିଦ୍ ଆଉ ହାରିବାର ଭୟ ମଧ୍ୟ ରହିଛି। ଇଏ ଗୋଟେ ରାଜନୈତିକ ଦଳର ମଧ୍ୟ ଏକ ଭଲ ଲକ୍ଷଣ।
ଏକ୍ଜାକ୍ଟଲି, ଦେଖନ୍ତୁ, ଫାଇଟ୍ ମାନେ ଫାଇଟ୍ ଟୁ ଫିନିଶ୍, ତେଣୁ ସେଇଟା ରହିବା କଥା।
ହଁ। ହୁଁ
କିନ୍ତୁ ଆପଣ ଯେଉଁଭଳି ଢଙ୍ଗରେ ଗୋଟେ ମେସେଜ ଦେଉଛନ୍ତି, ମୋତେ ଦେଖନ୍ତୁ, ଏଇ ଯେଉଁ ପ୍ରାର୍ଥୀ ତାଲିକା ଆମେ ଦେଖୁଛୁ, ପ୍ରାର୍ଥୀ ତାଲିକାରେ ନିଜ ଦଳର ଲୋକମାନଙ୍କୁ ସାଇଡ୍ ଲାଇନ୍ କରିକିରି ବାହାର ଅନ୍ୟ ଦଳର ଲୋକମାନଙ୍କୁ ଆଣିକିରି ଆପଣ ଏଇ ମାସେ ଭିତରେ ଯେଉଁମାନେ ଜଏନ୍ କରିଛନ୍ତି, ଫରଗେଟ୍ ଆବାଉଟ୍ the past, ଏବେ ଯେଉଁମାନଙ୍କୁ ରିସେଣ୍ଟ ଯେଉଁମାନେ ତଟକା ଅଛନ୍ତି ତାଙ୍କୁ ଆଣିକିରି କରୁଛନ୍ତି, ମାନେ ତାମାନେ ଜଣାପଡ଼ୁଛି ଯେ ତୁମେ ଗୋଟେ ଯେଉଁ ସର୍ଭେ କରୁଛ ବା ତୁମର ଯେଉଁ ନିଜକୁ ଯେତେବେଳେ ଆତ୍ମସ୍ୱୀକାର କରୁଛ, କେଉଁଠି ନା କେଉଁଠି ତାଙ୍କ ଭିତରେ ଛିଦ୍ର, କୋଉଠି କୋଉଠି ଦୁର୍ବଳତା ଅଛି।
ହୁଁ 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 କିନ୍ତୁ ଯଦି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ କଂଗ୍ରେସ ଦଳର ସ୍ଥିତି ଆଜି ରାଜ୍ୟରେ ସେତେଟା ଭଲ ଥାନ୍ତା, ତାହେଲେ ସେଇ ସ୍ଥିତି ଆପଣଙ୍କର ମଧ୍ୟ ଦଳର ଆପଣ ସୃଷ୍ଟି କରିଥାନ୍ତେ ଯେ ଆପଣ ମଧ୍ୟ ଖୋଜୁଥାନ୍ତେ ଯେ ଆମ ପାଖକୁ ଯିଏ ଆସିବ ଆମେ ତାକୁ ମଧ୍ୟ ଟିକେଟ୍ ଦେବୁ, ଯଦି ଆଜି ବିଜୁ ଜନତା ଦଳ ଭଳିଆ ସ୍ଥିତି ଆପଣଙ୍କର ଥାନ୍ତା।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ହାଇପୋଥେଟିକାଲ କୋଶ୍ଚିନ୍, ମୁଁ I don't want to address it.
ହଁ।
ତାର କାରଣ ହେଉଛି ଯେ କ'ଣ ଥିଲେ କ'ଣ ହେଇଥାନ୍ତା ମୁଁ କହିପାରିବିନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଜିନିଷ ମ୍ୟାଟର କରେ ଯେ ଏ ଲୋକଟି ଦଳୀୟ ନେତୃତ୍ୱ ପ୍ରତି ତାର ଆନୁଗତ୍ୟ କେତେ, ଦଳୀୟ ବିଚାରଧାରା ପ୍ରତି ତାର ସ୍ପଷ୍ଟତା ଏବଂ ଅନ୍ତରଙ୍ଗତା କେତେ, ଏସବୁ କଥା ଗୋଟେ ପରିମାପକ ମାପକାଠି ଅଛି ନା ନାହିଁ?
ହୁଁ
ଯଦି ତାହା ନଥିବ ତାହେଲେ ଆପଣ ସବୁବେଳେ କ'ଣ କରିବେ? ଏଇ ଯେଉଁ ଦଳମାନଙ୍କର ଯାହାର ବି ହଉ, ମୁଁ ଉର୍ଦ୍ଧ୍ୱକୁ ଯାଇ କହିବା ପାଇଁ ଚାହେଁ ଯେ don't promote, don't encourage the jumping jackals ନା। ଏ ଲୋକମାନେ କାହାରି ନୁହନ୍ତି ଯେ ଆଜି ତା ନିଜ ଦଳକୁ ଛାଡ଼ିକିରି କାଲି
ଏ ଜମ୍ପିଂ ଜ୍ୟାକେଲ୍ସକୁ ହୁଏତ ଆପଣ କମ୍ ସୁଯୋଗ ଦେଇଛନ୍ତି, କିନ୍ତୁ ସୁଯୋଗ ତ ଦେଇଛନ୍ତି ନା?
ସୁଯୋଗ ଦିଆଯାଇଛି। ମାନେ କ'ଣ କଥା ହେଉଛି, ଯେଉଁମାନେ ଙ୍କର ଆମ ଦଳକୁ ଧରନ୍ତୁ ଆସିଲେ, ଯେଉଁ ତେଣୁ ରୁଲିଂ ପାର୍ଟି ଜଣେ ଛାଡ଼ିକି ଆସୁଛି ଏବଂ ସେ ବିରୋଧୀ ଦଳ ଯାହାକୁ ଆପଣ କହୁଛନ୍ତି ଯେ ଏମାନେ ଦୁର୍ବଳ ହେଇଛନ୍ତି, କ୍ଷୀଣ ହେଇଯାଇଛନ୍ତି, କିନ୍ତୁ ସେମାନେ ଯଦି ଆମ ସାଙ୍ଗରେ ଲଢ଼େଇ କରିବା ପାଇଁ somebody is coming, ଲଢ଼େଇ ଅପୋଜିସନରେ, ଅପୋଜିସନ ପଲିଟିକାଲ ପାର୍ଟିରେ ରହିକିରି ସ୍ଥିତାବସ୍ଥା ବିରୁଦ୍ଧରେ ଲଢ଼େଇ କରିବା ପାଇଁ if somebody is coming, ତାକୁ ତ he or she should be allowed ନା।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କୁ କ'ଣ ଲାଗୁଛି, ଯେମିତି ଫୁଲବାଣୀରେ ଦେବେନ୍ଦ୍ର କହଁର ଦଳ ଛାଡ଼ିବା ପରେ ପରଶୁରାମ ଧଡ଼ା କହୁଛନ୍ତି ମୁଁ ଯେ ନିର୍ବାଚନ ଲଢ଼ିବି, ସ୍ୱରରୁ ତ ଆପଣ ଏମିତି ପ୍ରାର୍ଥୀ ବି ଦେଇସାରିଛନ୍ତି, ତେଣୁ ହୁଏତ ପରବର୍ତ୍ତୀ ସମୟରେ କ'ଣ ହେଇପାରେ ଆମେ ଜାଣିନୁ, ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଲାଗୁଛି ଆଉ ସେମିତି ବହୁତ ଅସନ୍ତୋଷ ସୃଷ୍ଟି ହେବ ବୋଲି?
ଆମ ଦଳର ଟିକେଟକୁ ନେଇକି ତ ବହୁତ ଜାଗାରେ ସେମିତି କିଛି
ନାଇଁ, ଆପଣଙ୍କ ଦଳ କଥା କହୁନି, ମୁଁ ବିଜୁ ଜନତା ଦଳର କଥା କହୁଛି, ତା ଦ୍ୱାରା ଆପଣ କିଛି ଫାଇଦା ନେଇପାରିବେ କି?
ନାଇଁ। ମୁଁ ତ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଉ ଗୋଟେ କଥା ଆପଣ ମନେ ପକାଇ ଦେବା ଚାହେଁ ଯେ ବିଜୁ ଜନତା ଦଳ ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ସେ କହିଲେ ଯେ 10,000 ଲୋକ ଆମକୁ ଟିକେଟ ପାଇଁ ଆବେଦନ କରିଛନ୍ତି।
ହଁ, ହୁଁ ହୁଁ
ହେଲେ ଆପଣ ଟିକେଟ କାହାକୁ ଦେଉଛନ୍ତି?
ହୁଁ ହୁଁ
ଯାହାକୁ 19 ମସିହାରେ ଦେଇଥିଲେ। ତାହେଲେ ଏଇ 10,000 ଆବେଦନ କାହିଁକି ନେଉଥିଲେ?
ହୁଁ
ତା ମାନେ ହେଲା ଯେ ବିଜୁ ଯୋଉ ଦ୍ୱନ୍ଦ୍ୱ କଥା କହୁଛନ୍ତି, ବିଜୁ ଜନତା ଦଳ ଭିତରେ ଏବେ ବି
ମାନେ ଆପଣ କହୁଛନ୍ତି କାହିଁକି ଏତେ ପ୍ରାର୍ଥୀଙ୍କୁ ରିପିଟ୍ କରାଗଲା ବୋଲି?
ବିଲକୁଲ
ଆପଣ ତ 63 ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି ଭାଇ।
ନାଇଁ। ଓଡ଼ିଶା ରାଜନୀତିରେ ଆମେ 24 ବର୍ଷ ଶାସନରେ ନାହୁଁ।
ଆଚ୍ଛା,
24 ବର୍ଷ ଶାସନରେ ସେମାନେ ଛାତି ଫାଟେଇକି କହୁଛନ୍ତି ଯେ ଆମେ ବିକାଶ କରିଦେଇଛୁ, ଆମ ପାଖରେ ନବୀନ ବାବୁଙ୍କ ଚେହେରାରେ ଆମେ ନିର୍ବାଚନ ଲଢୁଛୁ।
ହୁଁ
ତାହେଲେ ପୁଣି ଯୋଉ ପ୍ରାର୍ଥୀଙ୍କ ନାଁରେ ଦାଗି ଅଭିଯୋଗ ଅଛି, ସେକ୍ସ ସ୍କାଣ୍ଡାଲ ଅଭିଯୋଗ ଅଛି, ବିଭିନ୍ନ ସଙ୍ଗୀନ ଅପରାଧ, ସେମାନଙ୍କୁ କାହିଁ ପୁଣି ରିପିଟ୍ କଲେ? ଆଉ 10,000 ଆବେଦନ, ତର୍ଜମା, ଏ ପ୍ରକାର ଗଣମାଧ୍ୟମରେ ଏଭଳି ବୟାନବାଜି, ଏସବୁର କ'ଣ ଆବଶ୍ୟକତା ଥିଲା?
ହୁଁ ଆଚ୍ଛା, ହୁଁ
ଯଦି ମେଣ୍ଟ ଚର୍ଚ୍ଚାକୁ ଯିବେ, ବିଜୁ ଜନତା ଦଳ ତ 2 ନମ୍ବର ନେତା, 3 ନମ୍ବର ନେତା ଦିଲ୍ଲୀ ପଳେଇଥିଲେ, ଯାଇକରି ଗୋଡ଼ ହାତ ଧରୁଥିଲେ ଯେ ମେଣ୍ଟ ହେବା ଦରକାର।
ହୁଁ ହୁଁ
ଆଉ ତାଙ୍କ ଦଳର 3 ଜଣ ବିଧାୟକ, ସେଥିରୁ ଜଣେ ବିଧାୟକ ଅବଶ୍ୟ ଆଜି ଦଳ ଛାଡ଼ି ସାରିଲେଣି, ସେମାନେ କହୁଥିଲେ ମେଣ୍ଟ ହେଲେ ଭଲ ହେବ।
ହୁଁ ହୁଁ ହୁଁ
ତେଣୁ ଏଥିରୁ ଅନୁମାନ କରନ୍ତୁ ବିଜୁ ଜନତା ଦଳର ମାନସିକ ସ୍ଥିତି ଦୁର୍ବଳ ହେଇଛି।
ହୁଁ
ଏବଂ ଏଇ 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଗୋଟେ ବଡ଼ ପ୍ରସଙ୍ଗ ଯାଉଛି।
ହୁଁ ହୁଁ
ସେତେବେଳେ ଏ ଯେଉଁ ପ୍ରାର୍ଥୀ କଥା ଆପଣ କହୁଛନ୍ତି, ପ୍ରାର୍ଥୀଟା ଟିକେ ପଛକୁ ଫେରିବ ଯଦି ଓଡ଼ିଆ ଅସ୍ମିତା ସ୍ୱାଭିମାନ ସତରେ ଲୋକଙ୍କ ମନରେ ଏକ ପ୍ରସଙ୍ଗ ହେଇସାରିଲାଣି, ଯଦି ସତରେ ଏ ପ୍ରସଙ୍ଗ ଧରିବ ଦାନା ଆଗାମୀ ଦିନରେ ଧରିବା ପାଇଁ ଯାଉଛି, ତାହେଲେ ଦେଖିବେ ପ୍ରାର୍ଥୀଟା ଧୀରେ ଧୀରେ ଗୌଣ ହେବ, ମୂଳ ପ୍ରସଙ୍ଗ ହେଇଯିବ ଓଡ଼ିଆ ଅସ୍ମିତା ସ୍ୱାଭିମାନ ବ୍ୟବସ୍ଥାର ପରିବର୍ତ୍ତନ।
ହୁଁ ଓକେ। କିନ୍ତୁ ବୋଲ୍ଡ ଷ୍ଟେପ୍କୁ ଦେଖନ୍ତୁ, କିଛି ଅଜଣା ଅଶୁଣା ନେତା ଯାହାଙ୍କ ବିଷୟରେ ଆପଣ ବିଲକୁଲ ଶୁଣି ହିଁ ନଥିଲେ, ଯେମିତି ବରଗଡ଼ର ଜଣେ ପ୍ରାର୍ଥୀଙ୍କୁ ସେମାନେ ଟିକେଟ୍ ଦେଇଛନ୍ତି, ଇଏ ଏକ ବୋଲ୍ଡ ଷ୍ଟେପ୍ କି ନାହିଁ?
ଯେତେବେଳେ ନାଇଁ, ବରଗଡ଼ରେ ଯାହାକୁ ସେ ପ୍ରାର୍ଥୀ ଦେଇଛନ୍ତି ସିଏ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କୁ ନେଇକରି ତାମାନେ ବରଗଡ଼ରେ ବି ତାଙ୍କର ସେଇ ପ୍ରାର୍ଥୀତ୍ୱର ସଙ୍କଟ ତିଆରି ହେଇଛି।
ହଁ, ହୁଁ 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 ହୁଁ
ମୁଁ ଯଦି ଏଭଳି ଆପଣ ଗୋଟି ଗୋଟି ଇନସିଡେଣ୍ଟ ଦେଖି, ମୋତେ ଲାଗୁଛି ବିଜୁ ଜନତା ଦଳ ବ୍ୟାକଫୁଟରେ ଅଛି ଟିକେଟ୍ ସିଲେକ୍ସନକୁ ନେଇକରି।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ନିର୍ବାଚନ ଲଢ଼ାଯିବ, କେଉଁ ନେତାମାନେ ନିର୍ବାଚନ ଲଢ଼ିବେ?
ହୁଁ
ଯେଉଁ ନେତାମାନେ ବିଗତ 5 ବର୍ଷରେ ତାଙ୍କର ନିଜର ଯେଉଁ ସାମ୍ବିଧାନିକ କ୍ଷମତା ଯେତେବେଳେ ହନନ ହେଉଥିଲା, ସାମ୍ବିଧାନିକ କ୍ଷମତା ଯେତେବେଳେ ଜଣେ ଅଣ ଓଡ଼ିଆ ବ୍ୟୁରୋକ୍ରାଟ ମାଡ଼ି ବସିଥିଲା, ଏମାନେ ସବୁ ଚୁପ୍ ରହିଥିଲେ।
ହୁଁ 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 ହୁଁ
ବରଂ ଏମାନେ ଟେଣ୍ଟ ହାଉସ୍ ସମ୍ଭାଳୁଥିଲେ, ଜଳିଖିଆ ବ୍ୟବସ୍ଥା କରୁଥିଲେ, ପାଣ୍ଡିଆନଙ୍କ ଗସ୍ତର ସବୁ ଦାୟିତ୍ୱ ନେଇଥିଲେ।
ଓକେ,
ତେଣୁ ଏଇମାନେ ଯେଉଁ 5 ବର୍ଷ ତ ଲୋକ ଏମାନଙ୍କୁ ଭୋଟ ଦେଇକି ପରଖି ସାରିଛନ୍ତି।
ଲାଷ୍ଟ 30 ସେକେଣ୍ଡସରେ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଲାଗୁଛି କି ଯେମିତି ଏକାମ୍ରରେ ବିରଞ୍ଚି ମହାସୁପକାର ବର୍ତ୍ତମାନ କହିଲେଣି ମୁଁ ନିର୍ବାଚନ ଲଢ଼ିବି, ପରଶୁରାମ ଧଡ଼ା କହିଲେଣି ମୁଁ ନିର୍ବାଚନ ଲଢ଼ିବି, ଏମିତି ପରବର୍ତ୍ତୀ ସମୟରେ ଆହୁରି କିଛି ନିର୍ବାଚନ ମଣ୍ଡଳୀ ରହିଛି କି ଆପଣଙ୍କୁ ଲାଗୁଛି ଯେଉଁଠୁ ଏମିତି ଅସନ୍ତୋଷ ସୃଷ୍ଟି ହୋଇପାରେ ବିଜୁ ଜନତା ଦଳରୁ?
ନାଇଁ, ଅସନ୍ତୋଷରେ କିଛି ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଆସିବେ, କାରଣ ଯେତେବେଳେ ବିଜେପି ମଧ୍ୟ ତାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିସାରୁଛି, ତେଣୁ କିଛି ଲୋକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅସନ୍ତୁଷ୍ଟ ଲୋକ ଆସିବେ, ନିଶ୍ଚିତ ଆସିବେ, ବହୁ ଜାଗାରେ ଆସିବେ।
ହୁଁ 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 ଓକେ,
କିନ୍ତୁ ଆପଣ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଟା କେବଳ ଓଡ଼ିଶାର ଚିତ୍ର, ସାରା ଭାରତବର୍ଷ ଏଇ ଚିତ୍ର। ଏ ଦଳ ଯାଇକି ସେ ଦଳ ଟିକେଟ୍ ନେଇଯିବା, ସେ ଦଳ ଯାଇ ସେ ଦଳ ଟିକେଟ୍ ନେଇଯିବା, ସାରା ଦେଶରେ ଚାଲିଛି।
ଆଚ୍ଛା, ହଁ, ଇଏ ସୁବିଧାବାଦ ରାଜନୀତି ବୋଲି କୁହାଯାଏ ଏବଂ ପଲିଟିକ୍ସ।
କିନ୍ତୁ ଓଡ଼ିଶାରେ ମୁଁ କହିବି, ଆପଣ ଗୋଟେ ଲକ୍ଷ୍ୟ କରିବା କଥା, ଓଡ଼ିଶାରେ ଯିଏ ଯାଉଛନ୍ତି ବିଜେପି କି ସେ କହୁଛନ୍ତି ମୋଦିଙ୍କ ଆଦର୍ଶରେ, ଯିଏ ଆସୁଛନ୍ତି ବିଜେଡି କହୁଛନ୍ତି ନବୀନ ପଟ୍ଟନାୟକ ଆଦର୍ଶ।
ହଁ ହଁ ହଁ,
ନବୀନ ପଟ୍ଟନାୟକ ମୋଦି, ଆଉ ମୋଦିଙ୍କ ଆଦର୍ଶରେ ଯିଏ ଉଦ୍ବୋଧ ହେଲା ସେ ବିଜେପି ଜଏନ୍ କରିବ, ଯିଏ ନବୀନ ପଟ୍ଟନାୟକ ଆଦର୍ଶରେ ଆସେ ସେ ବିଜେଡି କି ଆସିଯିବ।
ଓକେ, ଠିକ ଅଛି। ତ ଓକେ, ଏବେ ଦେଖିବା କଥା ଏଇ ଦଳୀୟ ଅସନ୍ତୋଷରୁ
ଇଏ ଯେଉଁ ଚାଲିଛି, ୟାର ମୁଁ ଭାବୁଛି କିଛି।
ବିଚାର ନୀତି ଥିଲା ଭଳି ଜଣାପଡ଼ୁଛି।
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେଉଁମାନେ ବିରୋଧୀ ଦଳ ରହିଛନ୍ତି ସେମାନେ କେତେ ଲାଭବାନ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଏହାଦ୍ୱାରା କିଛି କ୍ଷତିଗ୍ରସ୍ତ ହେଉଛି କି, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।